ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଲାଉ ଚୋପା ବରା। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ ଲାଉ ଚୋପାରେ ପୁଣି ବରା ହୁଏ। ତ ଆପଣମାନେ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ଏଇ ଲାଉ ଚୋପାରେ ବିଲକୁଲ ହିଁ ଜାଣି ହିଁ ପାରିବେନି ଲାଉ ଚୋପା ଖାଉଛନ୍ତି ବୋଲି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଛୋଟ ପିଲାଙ୍କୁ ଦେବେ, ସେ ବିଲକୁଲ ବି ଜାଣିପାରିବେନି, ଖୁସିରେ ଖୁସିରେ ଖାଇନେବେ। ତ ଆପଣମାନେ ଆଜିର ରେସିପିଟିକୁ ପୁରାପୁରି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଏଇ ବରା ପାଇଁ ପ୍ରଥମେ ଏଠି ମୁଁ ନେଇଛି ଲାଉ। ଲାଉର ଚୋପାକୁ ଏଠି ମୁଁ କାଢ଼ିକିରି ନେଇ ଆସିଛି। ତା ଉପର ପାର୍ଟ, ଯେଉଁ ଉପରର ଲାଉର ଚୋପା ଥାଏ, ତ ସେଇ ଚୋପାକୁ ଏଠି ମୁଁ କାଢ଼ିକିରି ନେଇ ଆସିଛି। ତ ଏଠି ମୁଁ ଗୋଟେ ଫାଳ ଲାଉର ଚୋପାକୁ ତା ଉପର ପାର୍ଟକୁ ସବୁ କାଢ଼ି ନେଇ ଆସିଛି। ଆକୁ ବେଶୀ ପତଲା କରିବେନି, ଟିକେ ମୋଟା ମୋଟା ଥିବ ସେଇଭଳି ଭାବରେ ଆକୁ କାଢ଼ିକିରି ଆଣିବେ, କାହିଁକିନା ବେଶୀ ପତଲା କରିଦେଲେ ବିଲକୁଲ ଆମର ଲାଉର ଟେଷ୍ଟ ଆସିବନି। ତ ସେଥିପାଇଁ ଆକୁ ଟିକେ ମୋଟା ମୋଟା କରିକିରି କାଟିକିରି ଆଣିବେ। ତ ଏଠି ମୁଁ ପରିଷ୍କାର କରିକିରି ଧୋଇକିରି ସବୁ ନେଇ ଆସିଛି। ତ ଆକୁ ପ୍ରଥମେ ଏଠି ମୁଁ କାଟି ଦେଉଛି, ଆକୁ ଟିକେ ଛୋଟ ଛୋଟ ପିସ୍ କରିଦେଉଛି। ତ ଏଠି ମୁଁ ଛୋଟ ଛୋଟ ପିସ୍ କରିକିରି ସବୁ ପ୍ଲେଟ୍କୁ ରଖିଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆକୁ ଛୋଟ ଛୋଟ ପିସ୍ କରିଦେବେ। ତ ଏଠି ମୁଁ ସବୁ ଯାକ ଛୋଟ ଛୋଟ ପିସ୍ କରିକିରି କାଟିକି ନେଇ ଆସିଲି। ତ ଆକୁ ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ରେ ଏଠି ମୁଁ ଦେଇଦେଉଛି ଲାଉର ଚୋପା। ଆକୁ ଅଳ୍ପ ଅଳ୍ପ କରିକିରି ବାଟିବା, ଏକା ସାଙ୍ଗରେ ବିଲକୁଲ ସବୁ ଦେଇଦେଲେ ବାଟି ହେବନି। ତ ସେଥିପାଇଁ ଅଳ୍ପ ଅଳ୍ପ କରିକିରି ଆକୁ ବାଟି ନେବା। ତାପରେ ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ପୁରା ଅଧଘଣ୍ଟା ହେବ ଭିଜେଇକି ରଖିଦେଇଥିଲି, ଇଏ ବି ଭିଜି ଯାଇଛି। ଆ ଦେହରେ ମୁଁ ଦେଇଦେଉଛି ବୁଟ ଡାଲି। ସେମିତି ମୁଁ ଅଳ୍ପ ବୁଟ ଡାଲି ଆ ଦେହରେ ବି ଦେଇଦେଉଛି। ଦେଇସାରିଲା ପରେ ତାପରେ ଏଠି ମୁଁ 4 କଲା ରସୁଣ ଦେଇଦେଉଛି। ଆପଣମାନେ ଯଦି ରସୁଣ ଖାଉନାହାନ୍ତି, ଏଠି ସ୍କିପ୍ କରିନେବେ। 2ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା ଦେଇଦେଉଛି। ଆକୁ ଆ ଦେହରେ ବିଲକୁଲ ବି ପାଣି ଦେବାନି, ସେମିତି ଆକୁ ଦରଦରା କରିକିରି ବାଟିକିରି ଆଣିବା। ତ ଦେଖନ୍ତୁ, ଆ ଦେହରେ ମୁଁ ବିଲକୁଲ ବି ପାଣି ଦେଇନି। ଦେଖନ୍ତୁ, ମୁଁ ଆକୁ ଏଠି ପୁରା ଭଲସେ ବାଟି ନେଇ ଆସିଛି ଆଉ ଦରଦରା କରିକିରି ବାଟି ଆଣିଛି। ଆକୁ ବେଶୀ ପ୍ଲେନ୍ କରିବାନି, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଟିକେ ଦରଦରା ରହିଲେ ତାର ଟେଷ୍ଟ ବଢ଼ିଆ ଆସିବ। ତ ଆକୁ ମୁଁ ପ୍ଲେଟ୍କୁ ଗୋଟେ ବାଉଲକୁ କାଢ଼ି ନେଇଗଲି। ତାପରେ ବାକି ଯେଉଁ ଅଛି ଆମର ଲାଉର ଚୋପା, ତାକୁ ବି ସେମିତି ମୁଁ ଏଠି ବାଟିକିରି ନେଇ ଆସିଲି। ତ ଏଠି ଆମର ଲାଉ ଆଉ ବୁଟ ଡାଲିର ଚୋପା ବଟା ହେଇଗଲା ରେଡ଼ି। ତାପରେ ଏଠି ମୁଁ ଦେଇଦେଉଛି 2 ଚାମଚ ଚାଉଳ ଗୁଣ୍ଡ। ତ ଆପଣମାନଙ୍କ ପାଖରେ ଚାଉଳର ଗୁଣ୍ଡ ଯଦି ନାହିଁ କିମ୍ବା କର୍ଣ୍ଣଫ୍ଲୋର୍ ନେଇପାରିବେ, କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତ ଚାଉଳର ଗୁଣ୍ଡ ଦେଲେ ଉପରେ ବଢ଼ିଆ କୁରକୁରାନେସ୍ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆକୁ ମୁଁ ସବୁଯାକ ଏଠି ମୁଁ ଗୋଳେଇ ନେଇଗଲି। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ପିଆଜକୁ ଏଠି ମୁଁ କାଟିକି ନେଇଯାଇଛି ଏଠି ଚୁନ ଚୁନ କରିକିରି। ତ ଆପଣମାନେ ଯଦି ପିଆଜ ଖାଉନାହାନ୍ତି, ଏଠି ସ୍କିପ୍ କରିନେବେ। ତାପରେ ଏଠି ମୁଁ ଦେଇଦେଲି ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଏଠି ମୁଁ ଲୁଣ ଦେଇଦେଲି। ତ ଲୁଣ ଦେଇସାରିଲା ପରେ ଆକୁ ମୁଁ ଏଠି ଗୋଳେଇ ନେଇଗଲି। ତ ଗୋଳେଇ ସାରିଲା ପରେ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଠି ଆକୁ ଛାଣି ନେବା। ତ ଏଠି ମୁଁ କଡ଼େଇରେ କିଛି ତେଲକୁ ଏଠି ଗରମ କରି ନେଇଯାଇଛି। ତାପରେ ଫାଷ୍ଟ ମୁଁ ଏଠି ଟିକେ ପାଣି ହାତ ହେଇଗଲି। ତ ଯେମିତି ଆମେ ବରା ତିଆରି କରୁ, ତ ସେଇଭଳି ତ ବ୍ୟାଟର ଟିକେ ନେଇକରି ହାତରେ ତ ଏମିତି ବରା ଆକାର କରିକିରି ଏଠି ମୁଁ ଦେଇଦେଉଛି ତେଲରେ। ତ ଏଠି ମୁଁ ଅଳ୍ପ ତେଲରେ ଆକୁ ସେକି ନେଉଛି। ତ ଆପଣମାନେ ଯଦି ଚାହିଁଲେ ଆକୁ ବି ଫ୍ରାଏ କରି ନେଇପାରିବେ। ତ ଏଠି ମୁଁ ଅଳ୍ପ ତେଲରେ ଏଠି ମୁଁ ଆକୁ ବରା ଆକାରରେ ସେକି ନେଇଯାଉଛି। ତ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏଠି ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇଯାଉଛି। ତ ଏ ବରା ଗୁଡ଼ିକୁ ଛାଣିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକିରି ଛାଣିବେ, ବେଶୀ ହାଇ କରିଦେବେନି, ଉପର ପୋଡ଼ିଯିବ, ଭିତର ପୁରା କଞ୍ଚା କଞ୍ଚା ରହିଥିବ, ଜମା ବି ଆମର ଭିତର ହେଇନଥିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ କରିକିରି ଛାଣିବେ କିମ୍ବା ସେକନ୍ତୁ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ କରିକିରି କରିବେ। ତ ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଏବେ ସେକି ନେବା। ତ ଇଏ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ ସବୁଯାକ କାଢ଼ି ନେଇଯାଉଛି। ତ ଏଠି ମୁଁ ସବୁଯାକ କାଢ଼ି ନେଇଗଲି। ବାକି ଯେଉଁ ବ୍ୟାଟର୍ ଅଛି ତାକୁ ଏମିତି ବରା ଆକାର କରି ଏଠି ମୁଁ ସେକି ନେଇଯାଉଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଇଏ ବି ହେଇଗଲାଣି, ଆକୁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତ ଏଇଭଳି ଭାବରେ ମୁଁ ଏଠି ସବୁଯାକ ବରାକୁ ଏଠି ମୁଁ ସେକିକି ନେଇ ଆସିଲି। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଲାଉ ଚୋପା ବରା। ମୁଁ ଏଠି ଗୋଟେ ପ୍ଲେଟ୍କୁ ସଜେଇ ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବିଲକୁଲ ହିଁ ଜାଣି ହିଁ ପାରିବେନି ଲାଉ ଚୋପାର ବରା ଖାଉଛନ୍ତି, ଆଉ ସାଧାରଣତଃ ଛୋଟ ଛୁଆ ବିଲକୁଲ ବି ଜାଣିପାରିବେନି। ବହୁତ ହେଲ୍ଦି ରେସିପି। ତ ଏଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ, ଉପରେ କେତେ ଆମର ମାନେ କୁରକୁରି ରହିଛି, ଭିତର ପୁରା ସଫ୍ଟ ସଫ୍ଟ ରହିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତ ଆପଣମାନେ ଆକୁ ମାନେ ଭାତ ସହିତ କିମ୍ବା ଇଭିନିଂର ସ୍ନାକ୍ସ ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।